अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆକ୍ଚୁଆଲି ମୁଁ ଯେତେବେଳେ ପାଠ ପଢ଼ିବା ସମୟରେ ଆମର, ଯେହେତୁ ମୁଁ ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛି, ଆଉ ଆମର ସେତେବେଳେ ବାବାଙ୍କର ଫାଇନାନ୍ସିଆଲ ସପୋର୍ଟ ନଥିଲା, ମାନେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ମୁଁ ଆକ୍ଚୁଆଲି ମୋ ସାଇନ୍ସ ବ୍ୟାକଗ୍ରାଉଣ୍ଡ, ମାନେ ସାଇନ୍ସ ନେଇକି ପାଠ ପଢ଼ିକି ମୋର ଆକ୍ଚୁଆଲି ଅନ୍ୟ ଲାଇନ୍ ଯିବାର ଥିଲା। କିନ୍ତୁ ଯେହେତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ମୋର ଯେଉଁ ମାନେ ବଡ଼ ଭାଇ, ବଡ଼ ଦିଦି ସଫର ହେଇଛନ୍ତି, ତେଣୁକରି ମୋର ବଡ଼ ଦିଦି ମୋତେ କହିଲା, ଗାଇଡ଼ କଲା ଯେ ନାଇଁ, ତୁ ଆର୍ଟ୍ସ ନେଇଯା ଆଉ ତୁ ଅନ୍ୟ ଲାଇନ୍ ଚୁଜ୍ କରେ। ତ ମନ ତ ଦୁଃଖ ହେଲା, କାରଣ ମୋର ସାଇନ୍ସ ନେଇ ପାଠ ପଢ଼ିକି କିଛି ଆଗକୁ ଯିବାର ଥିଲା। କିନ୍ତୁ ଯେହେତୁ ସେ କହିଲେ, ମୁଁ ଆପଣେଇ ନେଲି। +2 ପରେ ମୁଁ ସିଟି ଆଡ଼ମିସନ୍ କରିଦେଲି। ସିଟି ଟ୍ରେନିଂ ନେବାର କେତେ ଦିନ ପରେ ପୁଣି ବସିବାକୁ ପଡ଼ିଲା। ତ ମୁଁ କାହିଁକି ବସିବି ଭାବିଲି, ମୁଁ କିଛି ପିଲାମାନଙ୍କୁ ନେଇକି ଟ୍ୟୁସନ୍ କରିବି। ଟ୍ୟୁସନ୍ କରିବା ଭିତରେ ମୁଁ ମୋର ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିଦେଲି। ତାପରେ ମୋର ଚାକିରି ଆସିଗଲା, ମାନେ ଚାକିରିରେ ମୁଁ ଲାଗିଗଲି। ଚାକିରି କ୍ଷେତ୍ରରେ ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛି, କାରଣ ଚାକିରି ପୂର୍ବରୁ ଆମକୁ ସବୁ ରେସିଡେନ୍ସ, କାଷ୍ଟ ସାର୍ଟିଫିକେଟ୍ ସବୁ ବନେଇବାକୁ ପଡ଼ିଥିଲା। ସେ ସମୟରେ ମୋର କେହି ମାନେ ସପୋର୍ଟ ନଥିଲେ, ନିଜେ ହିଁ ନିଜେ କରିବାକୁ ପଡ଼ିଥିଲା। ପାଦରୁ ଜୋତା ସରିଯାଇଥିଲା ଆଉ ବହୁତ କଷ୍ଟମଷ୍ଟେ ମୁଁ ମୋର ଚାକିରି ଖଣ୍ଡେ ପାଇଲି। ଆଉ ଚାକିରି ଏ ଯେଉଁ ଟିଚରସିପ୍ ଜବ୍ଟା ମୋତେ ମିଳିଲା, ମୁଁ ବହୁତ ଖୁସି ହେଲି, ଯେହେତୁ ଏଇଟା ଗୋଟେ ଗଡ଼୍ ଗିଫ୍ଟେଡ଼। ଆଉ ମୋର ଯେଉଁ ଇଚ୍ଛା ଥିଲା ଯେ ମୁଁ ସାଇନ୍ସ ନେଇକି ଯେଉଁ ଅନ୍ୟ କେଉଁ ଲାଇନ୍ ଯାଇଥାନ୍ତି, କିନ୍ତୁ ଟିଚର ହେଲା ପରେ ମୁଁ ଭାବିଲି ଯେ ମୁଁ ମୋର ପିଲାମାନଙ୍କୁ ନେଇକି ହିଁ ମୁଁ ସେ ସ୍ୱପ୍ନଟା ସାକାର କରିବି। କାରଣ ମୁଁ ତ ଗୋଟେ ଲାଇନ୍ରେ ଯାଇଥାନ୍ତି, କିନ୍ତୁ ମୁଁ ମୋର ପିଲାମାନଙ୍କୁ ବିଭିନ୍ନ ପ୍ରକାର, ସେମାନଙ୍କୁ teacher, doctor, engineer, singer, dancer ସବୁ କିଛି ମୁଁ ବନେଇ ପାରିବି। କାରଣ ଟିଚରସିପ୍ ଜବ୍ଟା ହେଉଛି ଏମିତି ଗୋଟିଏ ଜବ୍ ଯେ ମଣିଷ ତିଆରି କାରଖାନା, ଆଉ ଆମେ ଚାହିଁଲେ ପ୍ରତ୍ୟେକ ପିଲାଙ୍କୁ ବିଭିନ୍ନ ପ୍ରକାର କ୍ରିଏଟ୍ କରିପାରିବୁ। ଆଉ ପିଲାମାନଙ୍କ ଗହଣରେ ରହିକି ମୁଁ ମାନେ ଦିଦି ଏତେ ଏକ୍ୱେଣ୍ଟେଡ଼ ହେଇଯାଇଛି ଯେ ତାଙ୍କୁ ନ ଦେଖିଲେ ଦିନେ ମୋତେ ଭଲ ଲାଗେନି।
ଆଚ୍ଛା, ଆପଣ ତ ସେତେବେଳେ ଝିଅ ଥିଲେ।
ଆଜ୍ଞା।
ଯେତେବେଳେ ବୋହୂ ହେଲେ, ବୋହୂ ହେଲା ପରେ ତ ପୁଣି ସେମ୍ ପ୍ରଫେସନରେ ହଜବେଣ୍ଡ ୱାଇଫ ରହିଲେ, ଇଆଡ଼େ ନିଜର ଜବ୍, ଇଆଡ଼େ ଘରର ଦାୟିତ୍ୱ, ଦିଟା ଯାକ ଇକ୍ୱାଲି କେମିତି ବାଲାନ୍ସ କଲେ?
ଦେଖନ୍ତୁ ଦିଦି, ବୋହୂ ହେଲା ପରେ ତ ରେସ୍ପନ୍ସିବିଲିଟି ବଢ଼ି ଯାଇଥାଏ, କିନ୍ତୁ ମୋ ଶାଶୁ ମା ଯିଏ ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରନ୍ତି। ଏମିତି ଦିଦି ଅଛି, କୌଣସି ଶାଶୁ ମା ଯେତେବେଳେ ମୁଁ ଡ୍ୟୁଟିରୁ ଫେରି ଆସେ, ସେତେବେଳେ ସେ ମୋ ପାଇଁ ଖାଇବା ବାଢ଼ି ଦିଅନ୍ତି। ଏମିତି ତ ବହୁତ ବିରଳ, କିନ୍ତୁ ମୋ ଶାଶୁ ବହୁତ ଭଲ, ବହୁତ ମାନେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମାନେ କି ମୁଁ ଡ୍ୟୁଟି ଗଲା ସମୟରେ ମୋ ଛୁଆକୁ ବି ସମ୍ଭାଳି ଦିଅନ୍ତି, ଆଉ ତାଙ୍କ ଯୋଗୁଁ ହିଁ ମୁଁ ଆଗକୁ ଯାଇଛି। ଆଉ ସେ ବି ଦିନେ ବି ତାଙ୍କୁ ମାନେ ଦିନେ ତାଙ୍କର ଦେହ ଖରାପ ହେଇଯାଇଥିଲା, କିନ୍ତୁ ତଥାପି ମଧ୍ୟ ସେ ଉଠିକିରି ତାଙ୍କ କାମରେ ଚଲେଇଛନ୍ତି।
ତା ମାନେ ପରିବାରର ସପୋର୍ଟ ଆପଣଙ୍କ ସହିତ ସବୁବେଳେ ରହି ଆସିଛି ନା?
ଆଜ୍ଞା।
ସେଇଥିପାଇଁ ଆପଣ ବହୁତ ଇଜିଲି ସବୁ କିଛି ମ୍ୟାନେଜ କରିଦେଲେ।
ନିଶ୍ଚିତ ନିଶ୍ଚିତ ଦିଦି, ହଜବେଣ୍ଡ ବି ବହୁତ ସପୋର୍ଟ କରିଛନ୍ତି, ତାଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠିକି ପହଞ୍ଚି ପାରିଛି।
ନିହାତି ନିହାତି।
ଆଉ ବହୁତ ଭଲ।
ଆପଣଙ୍କ ବିଷୟରେ ଜାଣିକି ମତେ ଭଲ ଲାଗିଲା, ବେଶୀ ଖୁସି ଲାଗିଲା ଆପଣଙ୍କୁ ଗୋଟେ ସପୋର୍ଟିଭ ଫ୍ୟାମିଲି ମିଳିଛି, ଯୋଉଥିପାଇଁ କି ଆଜି ଆପଣ ନିଜର ସ୍ୱପ୍ନକୁ ପୁରା କରିପାରିଛନ୍ତି।
ନିଶ୍ଚିନ୍ତ ଦିଦି।
ମୁଁ 2006ରୁ ଏ ପ୍ରଫେସନକୁ ଆସିଲି, ଆଉ ସେଇ 2006 ଭିତରେ ମୁଁ ମୋ ଜୀବନରେ ବହୁତ ବଡ଼ ଇମ୍ପ୍ରୁଭ୍ କରିଛି, କାରଣ ଦିଦି
ବାପାଙ୍କର ଇଚ୍ଛା ଥିଲା ନା ଆପଣ ଆଡଭୋକେଟ ହୁଅନ୍ତୁ ବୋଲି?
ସେଇଟା ହିଁ ମୋ ପାଇଁ ଗୋଟେ ଦୁଃଖ।
କ'ଣ?
ଦିଦି ଥର ଚେଷ୍ଟା ମାନେ ଆୱାର୍ଡ଼ ପାଇସାରିଲିଣି, ବେଷ୍ଟ ଲେଡି ଲୟର ହିସାବରେ ହାଇକୋର୍ଟରେ ପାଇସାରିଛି, ସବୁ କିଛି ପାଇଛି। କହିବାକୁ ଗଲେ ଆଡ଼ଭୋକେଟ୍ ଲାଇନ୍ରେ ଆସିଲେ ଟଙ୍କା ରୋଜଗାର କରିଛି, ଗଭର୍ଣ୍ଣମେଣ୍ଟରେ ରହିଛି, ସବୁ କିଛି ପାଇଛି। କିନ୍ତୁ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଆସିଛି, ଯେଉଁ ବାବାଙ୍କ କଥା ଆପଣ ପଚାରିଲେ, ସେଇଟା ହିଁ ମୋ ପାଇଁ ଗୋଟେ କାରଣ ମୁଁ ଛୁଆଦିନୁ ବାବା କ'ଣ ଜାଣିନି।
ଦୁଃଖ କଥା। ମାନେ?
ମାନେ ମୁଁ 2 ମାସରେ ହେଇଥିଲି, ମୋ ବାବା ମରିଗଲେ। ଯୋଉଥିପାଇଁ ବି ମୋତେ ଲୋକ କହନ୍ତି ଯେ ଇଏ ଜନ୍ମ ହେଲା ପରେ ତା ବାବା ମରିଗଲେ, ମାନେ
ଏସବୁ ତ ଅନ୍ଧବିଶ୍ୱାସ, ଏଥିରେ ତ ସତ୍ୟତା ନାହିଁ ନା।
ସେଇଟାକୁ ମ୍ୟାମ୍ ସେଇଟା ଯୋଉ ଇଏ ମୋ ମା ଆଣିକି ମୋତେ ମୋ ମାମୁଁ ଘରେ ରଖିଲେ। ମାମୁଁ ଘରେ ଆମେ ଚାରିଜଣ ଛୁଆ ବହୁତ କଷ୍ଟରେ ମଣିଷ ହେଲୁ। ଇଭିନ୍ ମୁଁ ଏମିତିକି ଦିନ ଥିଲା ମ୍ୟାମ୍, ଆଜି ଯେଉଁ ପଇସା ରୋଜଗାର କରୁଛି, ଆଜି ଯେଉଁ ନାଁ ପାଇଛି, ଆଜି ଯେଉଁ ମାନେ ପୋଜିସନ୍ ପାଇଛି, ଦିନ ଥିଲା ମ୍ୟାମ୍ ମୁଁ ଦିନେ ଡ୍ରେସ୍ଟେ ପାଇଁ ବି ମୋ ଭଉଣୀକି ମାଗିଥିଲି। ମାନେ ଆମ ଦିଦି କହିଥିଲେ ଯେ ସେ ଭଉଣୀଠୁ ମାଗିକି ପିନ୍ଧି ଦେଇକି ଆସିଥିବୁ। ଦିଦି କହିଲେ ବି ଦେ, ତୁ ତାକୁ ଗୋଟେ ଡ୍ରେସ୍ ଦେବୁ, ସେ କାଲି ପିନ୍ଧିକି ଆସିବ, କାରଣ କାଲି ସେ ବୃତ୍ତି ପାଇବ। ମାନେ ସେତେବେଳେ ପଞ୍ଚମରେ ବୃତ୍ତି ପାଆନ୍ତି ନା, ମୁଁ ବୃତ୍ତି ପାଇଥିଲି, କ୍ଲାସ୍ରେ ଫାଷ୍ଟ ହୁଏ ତ ମୁଁ ବୃତ୍ତି ପାଇଥିଲି। ସେତେବେଳେ ସେ ମୋତେ ଡ୍ରେସ୍ ଦେଇଥିଲା ଦିଦି, ମୋର ସେଇଟା ଗୋଟେ ମନେ ରହିଛି।
କାରଣ ମୁଁ ବୋଧହୁଏ ତାରି ପାଇଁ ଆଜି ଏତେ ବାଟ ଆସିପାରିଲି, କାହିଁକି ନା ସେତେବେଳେ ସେ ଗୋଟେ ଡ୍ରେସ୍ ଦେଇଥିଲା, ଚିରା ଡ୍ରେସ୍, ଯୋଉଟା ମୁଁ ଏଇ ପିଠିରେ ପଡ଼ିଥିଲା। ଆଉ ମୋ ଦିଦି, ଆମ ଯିଏ ଅଛନ୍ତି ମାନେ ଟିଚର ଥିଲେ, ସେ ମୋ ସେଇ ଚିରାରେ ହାତ ପକେଇ ଦେଇକି ଷ୍ଟେଜ ପର୍ଯ୍ୟନ୍ତ ନେଇକି ଗଲେ, ଆଉ ଷ୍ଟେଜରୁ ମୋତେ ସେ ଆୱାର୍ଡ଼ ଧରେଇକି ଆସିଲେ, କିନ୍ତୁ କେହି ସେ ଚିରାଟା ଦେଖିନଥିଲେ। ସେଇଟା ଏବେ ବି ସୁଦ୍ଧା ଦିଦି ମୁଁ ଭୁଲି ପାରେନି, କାରଣ ମୋ ଜୀବନର ବଡ଼ ଦୁଃଖ ଗୋଟେ ହୁଏ। ମୁଁ ସେତେବେଳେ ମୋ ମା ଯେତେବେଳେ ଆମକୁ ଖାଇବାକୁ ଦେବା ପାଇଁ ପଇସା ନଥିଲା, ଆମେ କେତେ କଷ୍ଟରେ ମଣିଷ ହେଇଛୁ, ସେଇ ସବୁ ଗୁଡ଼ା ଯେତେବେଳେ ମନେ ପଡ଼େ। ମୁଁ ମେଟ୍ରିକ ପାସ୍ କଲି, ମୋ ମେଟ୍ରିକ ମୋ ସାଙ୍ଗମାନଙ୍କୁ ମୁଁ ଟ୍ୟୁସନ୍ କରିକି ମୁଁ ଲ କଲି। ତାପରେ ଲରେ ବି ଆମେ ଏତେ ପ୍ରୋବ୍ଲେମ୍ କଲେ। ମୋ ସାନ ମୋ ଉପର ଭାଇ ଯେତେବେଳେ ମରିଗଲେ, ମୁଁ ଯେତେବେଳେ +3 ପଢ଼ୁଥିଲି।
ଉପର ଭାଇ ମରିଗଲେ?
ଆକ୍ସିଡେଣ୍ଟରେ।
ବାବା ଚାଲି ଯାଇଥିଲେ?
ଆଜ୍ଞା ମ୍ୟାମ୍। ତାପରେ ଯେଉଁ ଭାଇ ଉପରେ ମୁଁ ମାନେ ଭରସା ବିଶ୍ୱାସ ସବୁ ଥିଲା, ଯେଉଁ ଭାଇ ମୋତେ ଆଜି ଗେଲ ବସର କରିକି ଏପର୍ଯ୍ୟନ୍ତ ଆଣିଥିଲା, ମୁଁ ପାଠ ପଢ଼େଇକି ମୋ ବାବାଙ୍କ ସ୍ୱପ୍ନକୁ, ମୋ ବାବା ଗୋଟେ ଲେଖି ଦେଇକି ଯାଇଥିଲେ, ମୋତେ ଡାକନ୍ତି ମାମି କୁଆଡ଼େ, ମୁଁ ତ ଜାଣିନି, ମୋ ବାବା ଡାକନ୍ତି ମାମି ବୋଲି। ଆଉ ଲେଖି ଯାଇଥିଲେ ଯେ ମାମିକି ମଣିଷ କରିବୁ, ଯେମିତି ସେ ଗୋଟେ ଓଡ଼ିଶାରେ ଭଲ ମଣିଷଟିଏ ହେବ। ଆଜି ଯେତେବେଳେ ମ୍ୟାମ୍ ସେତେବେଳେ ମୋ ଭାଇ ମରିଗଲା, ମୁଁ ସେତେବେଳେ ଭାବିଲି ଯେ ମୋର ସବୁ କିଛି ଚାଲିଗଲା। ଆଉ ତାପରେ ମୁଁ ଯେଉଁ ଆଡ଼ଭୋକେଟ୍, ଆମର ଯେଉଁ ଆଡ଼ଭୋକେଟ୍ ଥିଲେ, ସିଏ ମୋତେ ଏତେ ହଇରାଣ କଲେ, ମାନେ ପଇସାକୁ ଉଠେଇବାକୁ ବି ଦେଲେନି। କହିଲେ ଆଗ 50,000 ଦେ, ତାପରେ ଯାଇ ପଇସା ଉଠେଇବୁ, ଯେଉଁଟାକି ଆମ ପାଖରେ ନଥିଲା। ଆଉ ସେଇ ଚ୍ୟାଲେଞ୍ଜକୁ ନେଇକି ମୁଁ LLB କଲି। LLB କରିକି ମୁଁ ଆକ୍ଚୁଆଲି IAS ପରୀକ୍ଷା ଦେଇଥିଲି। ଆଇଏଏସ୍ରେ ପ୍ରଥମ ଥର କଟି ଯାଇଥିଲି ଭାଇଭାରେ। ତାପରେ ଯେମିତି ହଇରାଣ କଲେ, ମୁଁ ଆସିକି LLBରେ ସାରିକି ଏପଟକୁ ଆସିଲି, ଓକିଲାତି କଲି। ଆଉ ଏବେ ଓକିଲାତିରେ ମୋର
ପୁରା ବାଜି ମାରି ଯାଇଛନ୍ତି।
ମୋ ପରୀକ୍ଷା ଯେତେ ଗରିବ ଲୋକ କରିପାରୁନାହାନ୍ତି କେସ୍, ମୁଁ ଲିଗାଲ ଏଡ୍ରେ ଅଛି, ପ୍ୟାନେଲ ଲୟର ଗଭର୍ଣ୍ଣମେଣ୍ଟରେ। ମୁଁ ସେଇମାନଙ୍କ ପାଇଁ କରୁଛି ଯେଉଁମାନେ କରିପାରୁନାହାନ୍ତି। ଥରେ ଦିଦି ମୁଁ ଯାଉଥିଲି, ମାନେ ମୁଁ ଏମିତି ବସିଛି, ଗୋଟେ ଲେଡିଜ୍ ତାର ବଜାରରୁ ତା ସ୍ୱାମୀ ପୋଡ଼ି ଦେଇଥିଲା, ସେ ପୁରା ପୋଡ଼ି ଯାଇଥିଲା।
ଇସି।
ଯେତେବେଳେ ମୁଁ ଏଇଠି ବସିଛି, ଜଣେ ସିନିୟରକୁ ଆସିକି କହିଲା, ସାର୍, ଏମିତି କାନିରେ ବାନ୍ଧିଛି କେତେଟା ପଇସା, କହିଲା ସାର୍ ଆଉ ମୋ କେସ୍ କରି ମୋ ସ୍ୱାମୀ ମୋତେ ପୋଡ଼ି ଦେଇଛି।
ସେ ପୋଡ଼ିଥିବା ଅବସ୍ଥାରେ?
ସେଇ ଟାଇମ୍ରେ ଆମର DLSର ସାର୍ ଜଣେ ଥିଲେ। ମୁଁ ସେଇଠି ତାଙ୍କ ପାଖକୁ ନେଇକି ଗଲି। ସେ ମ୍ୟାଡ଼ାମକୁ ନେଇକି ଗଲା ପରେ ସେ ସାର୍ କ'ଣ କଲେ, ଆମର ଜଜ୍ ସେ ସାର୍ ସବୁ, ମୁଁ କ'ଣ କଲି, ତାକୁ ଗୋଟେ ଏଡ଼ିକି ଗୋଟେ ବୋତଲରେ ଆଣିକି ଦେଲି ପିଇବାକୁ ଆଗ ଷ୍ଟ୍ରରେ। ମ୍ୟାମ୍, ସେ ପିଇ ଦେଇଛି ଏମିତି, ସେଇଠି ଶୋଇପଡ଼ିଛି। ମୁଁ ଭାବିଲି ମୋତେ ମରିଗଲା। ମାନେ ଏତେ କଷ୍ଟ ଲାଗିଲା, ସେ ଶୋଇପଡ଼ିଛି। 2 ଘଣ୍ଟା ପରେ ଯେତେବେଳେ ଆମର କଲେକ୍ଟର ସେ ଟାଇମ୍ରେ ଥିଲେ, କଲେକ୍ଟର ଯେତେବେଳେ ଆସିଲେ, ସେତେବେଳେ ଦେଖି ଇଏ ତାକୁ ଏମିତି ପାଣି ଛିଞ୍ଚିକି ଇଏ କରାହେଲା, ସେ ଉଠିଲା। ଉଠିକି ଗଲା, ତାକୁ ଏଠୁ ମେଡ଼ିକାଲ ନେଇକି ଗଲେ। ମୁଁ ବି ସେ ମେଡ଼ିକାଲରେ ଯାଏ, ତା ଇଏ କରି ସେ ପୁରା ଏବେ ଭଲ ହେଇକି ତାର ଯେଉଁ 2 ମାସର ଛୁଆଟାକୁ ଛଡ଼େଇକି ତା ଶାଶୁଘର ନେଇଯାଇଥିଲେ, ସିଏ ଏବେ ଭଲ ହେଇଯାଇଛି। ଆଉ ଯେବେ ଆସିଲେ ମୋ ପାଦ ଧରିକି ନମସ୍କାର କରିବ, ଦିଦି ମୁଁ ଆପଣଙ୍କ ଯୋଗୁଁ ବଞ୍ଚିଛି।
ବାহ।
ଆଉ ସେଇମାନଙ୍କ ପାଇଁ ମୁଁ ଆଜି କାମ କରୁଛି। ଆଉ ଯେତେ ସବୁ ମୁଁ ଡିଭୋର୍ସ କେସ୍ କରେ, ଲୋକମାନଙ୍କୁ ଡିଭୋର୍ସ କରେ, କିନ୍ତୁ ଆଗ ମ୍ୟୁଚୁଆଲ କରାଏ। 17 ବର୍ଷରେ କେସ୍ ଏମିତି ମୁଁ ଏକାଠି ମ୍ୟୁଚୁଆଲ କରିକି ଛାଡ଼ିଛି।
ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।